ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ରଥର ଦକ୍ଷିଣ ମୋଡ଼। ଆପଣ କହିବେ, ରଥ ଦକ୍ଷିଣ ମୋଡ଼ କ'ଣ? ନା, ଦକ୍ଷିଣ ମୋଡ଼ ରଥ ହୁଏ, ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ଆସିଥାଏ। ଯେତେବେଳେ ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ସାଆନ୍ତାଣୀ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି ଏବଂ କୁହନ୍ତି, ତୁରନ୍ତ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କର। ମହାପ୍ରଭୁ କାଳ ବିଳମ୍ବ ନକରି ମାଆଙ୍କୁ କଥା ଦେଇଥାନ୍ତି, କାଲି ମୁଁ ଶ୍ରୀମନ୍ଦିରକୁ ଫେରିଯିବି। ତେଣୁ ମା ହେରା ପଞ୍ଚମୀରେ ଦର୍ଶନ ସାରି ଫେରିବା ପରେ ପ୍ରଭୁ ଆଜ୍ଞା ଦେଇଥାନ୍ତି। ଆଜ୍ଞାମାଳ ସ୍ୱତନ୍ତ୍ର ଭାବରେ ରଥ ଉପରକୁ ଆସିଥାଏ, ରଥ ଦକ୍ଷିଣ ମୋଡ଼ ହୋଇଥାଏ। ଅର୍ଥାତ୍ ମହାପ୍ରଭୁଙ୍କର ଉତ୍ତରାଭିମୁଖୀ ଯାତ୍ରା ମହାପ୍ରଭୁ କରିଥାନ୍ତି। ବଳଭଦ୍ରଙ୍କ ସହିତ, ସୁଭଦ୍ରାଙ୍କ ସହିତ, ସୁଦର୍ଶନଙ୍କ ସହିତ ମହାପ୍ରଭୁ ନିଜେ ଉତ୍ତରାଭିମୁଖୀ ଯାତ୍ରା କୁହାଯାଏ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରାକୁ। ଯେତେବେଳେ ମା ହେରା ପଞ୍ଚମୀରେ ଦର୍ଶନ କରନ୍ତି, ପୁନଶ୍ଚ ବାହୁଡ଼ା ଯାତ୍ରା ଉତ୍ତରାଭିମୁଖୀରୁ ଦକ୍ଷିଣାଭିମୁଖୀ ହୋଇଥାଏ। ଯେତେବେଳେ ପ୍ରଭୁ ବାହୁଡ଼ି ଆସନ୍ତି ଶ୍ରୀମନ୍ଦିରକୁ, ଆଡ଼ପ ମଣ୍ଡପରୁ ରଥାରୂଢ଼ ହୋଇ ବାହୁଡ଼ା ଯାତ୍ରା କରନ୍ତି ମହାପ୍ରଭୁ, ସେତେବେଳେ ଦକ୍ଷିଣାଭିମୁଖୀ ଯାତ୍ରା ବୋଲି କୁହାଯାଏ। ଏଇ ଦକ୍ଷିଣାମୁଖୀ ଯାତ୍ରା ହେବା ପାଇଁ ରଥ ତ ଯାଇଥିବ ଉତ୍ତର ଦିଗକୁ। ଉତ୍ତରାଭିମୁଖୀ ଯାତ୍ରା ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରାରେ ହେଇଥାଏ। ରଥର ମୁହଁ ଉତ୍ତର ଦିଗକୁ ଥାଏ। ପଞ୍ଚମୀ ପରଦିନ ଷଷ୍ଠୀ ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପ୍ରଦାନ କରିବେ, ଆଜ୍ଞା ଦେବେ, ଆଦେଶ ଦେବେ, ମୋର ରଥକୁ ବୁଲାଅ। ରଥ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଯେଉଁ କୁହାଯାଏ, ପ୍ରମୁଖ ଦ୍ୱାରରୁ ରଥକୁ ଟଣାଯିବ। ସ୍ୱତନ୍ତ୍ର ଭାବରେ ଡାହୁକ ଘଣ୍ଟୁଆ ସେବକମାନେ ରଥରେ ବିରାଜମାନ କରିବେ। ଘଣ୍ଟର ଶବ୍ଦ ହେଉଥିବ ଏବଂ ଡାହୁକର ଡାକ ହେଉଥିବ। ଆଜ୍ଞାମାଳ ଲାଗି ହେଲା ପରେ ରଥକୁ ଟଣା ଯାଇଥାଏ। ଆରକ୍ଷୀ ବାହିନୀ ଏବଂ ଭକ୍ତମାନେ ମଧ୍ୟ କିଛି ସେଇ ଶରଧା ବାଲିରେ ରଥକୁ ଟାଣି ଟାଣି ରଥ ଦକ୍ଷିଣ ମୋଡ଼ କରିଥାନ୍ତି। ଅର୍ଥାତ୍ ମୁହଁ, ରଥର ମୁଖ ଦକ୍ଷିଣ ଦିଗକୁ ହେବା ଦରକାର, କାରଣ ମହାପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରା ହେବ ବାହୁଡ଼ା ଯାତ୍ରା। ତେଣୁ ରଥକୁ ପ୍ରସ୍ତୁତ କରିବା ପାଇଁ ପ୍ରଭୁ ଆଜ୍ଞା ଦିଅନ୍ତି, ଆଉ କାଳ ବିଳମ୍ବ ନ କରି ମୋର ରଥକୁ ତୁମେ ବୁଲାଅ। ତେଣୁ ସେବକମାନେ ପ୍ରଶାସନିକ ସ୍ତରରେ ଏବଂ ସମସ୍ତ ଘଣ୍ଟୁଆ ସେବକ, ଡାହୁକ ସେବକ ତାଙ୍କର ତତ୍ପରତା ବଢ଼ିଥାଏ। ତିନି ରଥକୁ ସେ ଦକ୍ଷିଣ ମୋଡ଼ କରିଥାନ୍ତି। ଏଇଠି ଗୋଟିଏ କଥା, ଦକ୍ଷିଣ ମୋଡ଼ର ବିଶେଷତ୍ୱ ହେଉଛି, ଦେଖନ୍ତୁ, ସମାନତା ମହାପ୍ରଭୁଙ୍କ ପାଖରେ ଥାଏ। ଯେତେବେଳେ ରଥ ଖଳାରୁ ରଥ ଆସିଥାଏ ମହାପ୍ରଭୁଙ୍କର ଇଏ ସିଂହଦ୍ୱାର ନିକଟକୁ, ପ୍ରଥମେ ଜଗନ୍ନାଥଙ୍କର ରଥକୁ ଟଣା ଯାଇଥାଏ। ପ୍ରଥମେ ଜଗନ୍ନାଥଙ୍କର ରଥ ଏବଂ ତାପରେ ସୁଭଦ୍ରାଙ୍କର ରଥ, ତାପରେ ତାଳଧ୍ୱଜ ବଳଭଦ୍ରଙ୍କର ରଥ। ରଥ ଖଳାରୁ ଆସି ସିଂହଦ୍ୱାର ନିକଟରେ ରହିବା ପରେ ତା ପରଦିନ ଗୁଣ୍ଡିଚା ଯାତ୍ରାରେ ପ୍ରଥମେ ତାଳଧ୍ୱଜ ରଥ ଟଣାଯାଏ। ସେଠି ଆଉ ନନ୍ଦିଘୋଷ ରଥ ଟଣାଯିବନି। ଆସିବ ରଥ ଖଳାରୁ ଆଗ ଜଗନ୍ନାଥଙ୍କର ରଥ। କିନ୍ତୁ ଗୁଣ୍ଡିଚା ଦିନ ଯାତ୍ରା କରିବେ ପ୍ରଭୁ ତାଳଧ୍ୱଜ ରଥ, ବଳଭଦ୍ର ଆଗ ଟଣାଯିବେ। ଆଗେ ଆଗେ ବଳଭଦ୍ରଙ୍କର ରଥ ଯାଇଥାଏ, ତାପରେ ସୁଭଦ୍ରାଙ୍କର ଯାଇଥାଏ, ତାପରେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରହିଥାଏ। ଯେତେବେଳେ ଦକ୍ଷିଣ ମୋଡ଼ କ୍ରମ ଆସିବ, ଦକ୍ଷିଣ ମୋଡ଼ କ୍ରମରେ ପ୍ରଥମେ ସୁଭଦ୍ରାଙ୍କର ରଥ ଟଣା ହେଇଥାଏ। ନା ଆଗ ଜଗନ୍ନାଥଙ୍କର ରଥ ଟଣା ହେବ, ନା ବଳଭଦ୍ରଙ୍କର ରଥ ଟଣା ହେବ, କେବଳ ସୁଭଦ୍ରାଙ୍କର ରଥ ଆଗ ଟଣା ହିଁ ଦକ୍ଷିଣ ମୋଡ଼ କରାଯାଇଥାଏ। କାହିଁକି ସୁଭଦ୍ରାଙ୍କର ରଥ ଟଣା ଯାଇଥାଏ? ନା, ଯେତେବେଳେ ମା ଯାଇଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ସେତେବେଳେ ପ୍ରଭୁଙ୍କ ପାଖରେ ସେ କହିଥାନ୍ତି, ଏ ସବୁର ନାଟର ଗୋବର୍ଦ୍ଧନ ହେଉଛନ୍ତି ତୁମର ଭଉଣୀ ମା ସୁଭଦ୍ରା। ସୁଭଦ୍ରାଙ୍କ ପାଇଁ ତୁମେ ସୁଭଦ୍ରାଙ୍କୁ ନେଇକି ଆସିଛ, ସୁଭଦ୍ରାଙ୍କ ସହିତ ଆପଣ ଆସିଛନ୍ତି। ତେଣୁ ମନରେ କ୍ରୋଧ ଆସିଛି, ଦୋଷାରୋପ କରିଛନ୍ତି ସୁଭଦ୍ରାଙ୍କୁ। ସୁଭଦ୍ରା ସେଇଠି କହିଛନ୍ତି, ଭାଇ, ତୁମେ ରଥ ବୁଲାଅ କି ନ ବୁଲାଅ, ବଡ଼ ଭାଇକି କହିଛନ୍ତି, ଜଗନ୍ନାଥଙ୍କୁ କହିଛନ୍ତି, ମୋର ରଥ କାଲି ସକାଳୁ ଆଗ ବୁଲିବ। କାରଣ ମା ଯେତେବେଳେ ଆସି କହିକି, ଭାଉଜ କହିକି ଯାଇଛନ୍ତି, କେହି ଆପଣମାନେ ଯାଆନ୍ତୁ ନ ଯାଆନ୍ତୁ, ମୁଁ ଆଗ ପଳେଇବି ଶ୍ରୀମନ୍ଦିରକୁ। ତେଣୁ ସୁଭଦ୍ରାଙ୍କର ରଥ, ଏ ଜନଶ୍ରୁତି, ସୁଭଦ୍ରାଙ୍କର ରଥ ଆଗ ଟଣାଯାଏ। ସୁଭଦ୍ରାଙ୍କର ରଥ ନାକଚରଣ ଦ୍ୱାର ପାଖରେ ରହିବା ପରେ ବଳଭଦ୍ରଙ୍କର ରଥ ଟଣାଯାଏ। ବଳଭଦ୍ରଙ୍କର ତାଳଧ୍ୱଜ ରଥ ଟଣାଯିବା ପରେ ପୁନଶ୍ଚ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ କ୍ରମାଗତ ଭାବରେ ଟଣାଯାଇଥାଏ। କ୍ରମାନ୍ୱୟ ଭାବରେ ସେ ରଥ ଟଣା ହେଇ ଶରଧାବାଲି ଯେଉଁ ସ୍ମାରକୀ ସ୍ୱରୂପ ବର୍ତ୍ତମାନ ଶରଧା ବାଲି ଅଛି। ବର୍ତ୍ତମାନ ସବୁଆଡ଼େ ତ ସଡ଼କ ହେଇଯାଇଛି, କିନ୍ତୁ ଶରଧାବାଲିର ସ୍ମାରକୀ ସ୍ୱରୂପ ନାକଚଣ ଦ୍ୱାର ସମ୍ମୁଖସ୍ଥ କିଛି ପ୍ରାକୃତିକ ବାଲି ପକାଯାଇକି ସେ ଶରଧା ବାଲିର ସ୍ମାରକୀ ସ୍ୱରୂପ ରହିଛି। ସେ ବାଲି ଉପରେ, ଶରଧା ବାଲି ଉପରେ ରଥତ୍ରୟ ଦକ୍ଷିଣ ଦିଗକୁ ମୁହଁ କରି ଦକ୍ଷିଣାଭିମୁଖୀ ହୋଇ ରଥ ଦଣ୍ଡାୟମାନ ହେବେ। ପ୍ରଭୁଙ୍କୁ ଅପେକ୍ଷା କରିବେ କେତେବେଳେ ପ୍ରଭୁ ତାଙ୍କର ବାହୁଡ଼ା ଦିନ ରଥାରୂଢ଼ ହେବା ପାଇଁ। ତେଣୁ ସ୍ୱତନ୍ତ୍ର ଭାବରେ ଏ ପ୍ରକ୍ରିୟା ରହିଥାଏ। ରଥ ବୁଲିବା ପାଇଁ, ଦକ୍ଷିଣ ମୋଡ଼ ହେବା ପାଇଁ ପ୍ରଭୁ ଆଦେଶ ପ୍ରଦାନ କରନ୍ତି, ଆଜ୍ଞାମାଳ ପ୍ରଦାନ କରନ୍ତି। ତେଣୁ ପ୍ରଭୁଙ୍କର ଆଜ୍ଞାମାଳ ଯେତେବେଳେ ପ୍ରଦାନ କରିଥାନ୍ତି, ସେ ଆଜ୍ଞାମାଳକୁ କେତେବେଳେ ନା ମହାପ୍ରଭୁଙ୍କର ଯେତେବେଳେ ରଥ କାମ ନିର୍ମାଣ ହୁଏ ଆଜ୍ଞାମାଳ ପ୍ରଦାନ କରନ୍ତି, ଯେତେବେଳେ ଚକା ଡେରା ଯାଏ ଆଜ୍ଞାମାଳ ପ୍ରଦାନ କରନ୍ତି, ଏବଂ ଯେତେବେଳେ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ହୁଏ ସେତେବେଳେ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି। ମୋର ଦକ୍ଷିଣ ମୋଡ଼ କର, ଅର୍ଥାତ୍ ମୁଁ ରଥକୁ ବିଜେ କରିବି, ରଥ ପ୍ରସ୍ତୁତ କରିଦିଅ, ଦକ୍ଷିଣ ଦିଗକୁ ମୋଡ଼ କରିଦିଅ, ଦକ୍ଷିଣାଭିମୁଖୀ ଯାତ୍ରା ମୋର କରିବି। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ସ୍ୱତନ୍ତ୍ର ଭାବରେ ରଥ କରାଯାଇଥାଏ। ଇଏ ଗୋଟିଏ ନୀତି ଗୁଣ୍ଡିଚା ଯାତ୍ରାର ପର୍ବରେ ରହିଥାଏ। ଏ ନୀତିକି ଦର୍ଶନ କରିବାକୁ ମାନେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆଜି ସେଇ ଦକ୍ଷିଣ ମୋଡ଼ର ପର୍ବ ବା ଦକ୍ଷିଣ ମୋଡ଼ର ନୀତି ଶରଧା ବାଲିରେ ଅନୁଷ୍ଠିତ ହେବ। ଅନେକ ଭକ୍ତ ସେଇ ରଥରେ ଦେବତା ପ୍ରଭୁ ନଥିଲେ ମଧ୍ୟ, ରଥରେ ରଥୀ ନଥିଲେ ମଧ୍ୟ ରଥକୁ ଦେଖି ରଥୀଙ୍କର ପୁଣ୍ୟତା ଲାଭ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।